ଉତ୍ସବ ମୁଖର ବରଗଡ଼ ସହର। ଭକ୍ତି, ଉପାସନା, ଏକତା, ଭାଇଚାରାର ମହାନ ବାର୍ତ୍ତା ନେଇ ଡ୍ୟାମ୍ କଲୋନୀରେ ବଜରଙ୍ଗବାଲିଙ୍କ ପୂଜାର୍ଚ୍ଚନା କରାଯାଇଛି। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ଖ୍ରୀଷ୍ଟିଆନ, ଧର୍ମ ଏବଂ ଜାତିକୁ ଭୁଲି ହନୁମାନ ଜୟନ୍ତୀରେ ଏକାକାର ହୋଇଥିଲେ ବରଗଡ଼ ସହରବାସୀ। 2 ବର୍ଷ ପରେ ହନୁମାନଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରିଥିଲେ।
2 ବର୍ଷ ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାବୀର। ହନୁମାନ ଜୟନ୍ତୀରେ ସମଗ୍ର ବରଗଡ଼ ସହର ଉତ୍ସବ ମୁଖର ହୋଇଥିବା ବେଳେ ମହାବୀର ବଜରଙ୍ଗ ବଳୀଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଧନ୍ୟ ହୋଇଛନ୍ତି। ଦୀର୍ଘ 12 ବର୍ଷ ଧରି ବରଗଡ଼ ସହରର 16 ନମ୍ବର ୱାର୍ଡ ଡ୍ୟାମ୍ କଲୋନୀ ବାସିନ୍ଦା ଏକତା ଓ ଭାଇଚାରାର ବାର୍ତ୍ତା ନେଇ ଆରମ୍ଭ କରିଥିଲେ ହନୁମାନ ପୂଜା ମହୋତ୍ସବ। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ମନରୁ ହିଂସା ଓ ଅହଙ୍କାର ଭୁଲି ସଭିଏଁ ଉତ୍ସବକୁ ସଫଳ କରିବା ପାଇଁ ଏକାଠି ହୋଇଥିଲେ।
ସବୁ ବର୍ଷ ପରି ଏ ବର୍ଷ ବି ଆମେ ହନୁମାନ ଜୟନ୍ତୀ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତଙ୍କର ମିଳିତ ଭାଇଚାରାରେ ଏନୁ ଆମେ ଗୋଟେ ଫ୍ୟାମିଲି ହେଇକରି ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସବୁ ଫ୍ୟାମିଲି ମିଶିକରି ଏଇଟା ଗୋଟେ ପାଳନ କରସୁଁ। ଆମେ ସବୁ ବର୍ଷ ପରି ଏଥର ବି ପାଳନ କରୁଛୁ। ବିଗତ ବର୍ଷ 2-3 ବର୍ଷ ହେଲା, 2 ବର୍ଷ ହେଲା କରୋନା ଲାଗି ଯେନ୍ଟାକି ଆମେ ବନ୍ଦ ହେଇଯାଇଥିଲା, ସେଟା ଆମେ ଏଥର ପୁଣି ଫେର ସେଟା ଷ୍ଟାର୍ଟ କଲୁ।
ଭଲ ହିସାବ ସେ ଚାଲିଛେ, ସମସ୍ତେ ଖୁସିରେ ଅଛନ୍ ସବ୍ ଭକ୍ତମାନେ ସମସ୍ତେ। ଆଉ ସେଇ ହିସାବ ସେ ଠିକ୍ ସେ ଆମର ଧୁମଧାମ ସେ ପାଳନ ହେଇକରି ଚାଲିଛେ ଏଇଟା। ଅନୁକୂଳ ବି ଚାଲିଛେ, ସବୁ ଭଲସେ ହଉଛି।
ଦୁଲଦୁଲି ବାଜା ଘଣ୍ଟବାଦ୍ୟରେ ଦୁଲୁକୁଛି ବରଗଡ଼ ସହର। ସହରର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ ହେଉଥିବା ବେଳେ ଡ୍ୟାମ୍ କଲୋନୀରେ ନିଆରା ଢଙ୍ଗରେ ଚାଲିଛି ପୂଜା। ଶହ ଶହ ଭକ୍ତ କଳସ ଶୋଭାଯାତ୍ରାରେ ସାମିଲ ହୋଇ ପୂଜା ମଣ୍ଡପରେ ମାନସିକ କଳସ ସ୍ଥାପନ କରିଛନ୍ତି। ପଣ୍ଡିତମାନେ ବୀର ବଜରଙ୍ଗ ବଲିଙ୍କ ଅଧିବାସ, ଷୋଡ଼ଶ ପୂଜା, ଏକାଦଶ ପୂଜା, ଶ୍ରୀରାମଚନ୍ଦ୍ର ପୂଜା, ଲକ୍ଷ୍ମୀନାରାୟଣ, ଉମା ମହେଶ୍ୱରଙ୍କ ପୂଜାର୍ଚ୍ଚନା କରିବା ସହ ସହସ୍ର ନାମରେ ହୋମଯଜ୍ଞ କରିଥିଲେ।
ଏଇଟା ଫେର ଏଇ ବର୍ଷ ଧୁମଧାମରେ ହେଉଛି ପଡ଼ାବାସୀ ସମସ୍ତଙ୍କର ସହଯୋଗରୁ, ଆଉ ଖାସ କରି ଆମର କମିଟି ପିଲାମାନେ ସମସ୍ତଙ୍କର ବହୁତ ବଢ଼ିଆ ଆୟୋଜନ କରିଛନ୍।
ହନୁମାନ ଭଗବାନଙ୍କର କେବଳ କଳିଯୁଗରେ ଏକମାତ୍ର ଶ୍ରେଷ୍ଠ ଭଗବାନ ହେଉଛନ୍ତି ଶ୍ରୀ ହନୁମାନ ଭଗବାନ। କାହିଁକି ନା ଦେବତୁଲ୍ୟ ଭଗବାନରେ ଶ୍ରେଷ୍ଠ ଅବତାରରେ ଧରତୀ ମାତାରେ ଭଗବାନ ରାମଚନ୍ଦ୍ରଙ୍କର ଦୂତ ହନୁମାନ ଭଗବାନ ସବୁବେଳେ ବିରାଜମାନ ହୋଇଛନ୍ତି ଏବଂ ଆମକୁ ଶୁଭଦୃଷ୍ଟି ପ୍ରଦାନ କରୁଛନ୍ତି।
2 ବର୍ଷର କରୋନା କଟକଣା ପରେ ଶ୍ରଦ୍ଧାଳୁମାନେ ହନୁମାନଙ୍କ ପୂଜାରେ ସାମିଲ ହୋଇଛନ୍ତି। ମହାମାରୀ ଓ ସଙ୍କଟରୁ ଜଗତକୁ ରକ୍ଷା କରିବା ଲାଗି ସେମାନେ ହନୁମାନଙ୍କୁ ପ୍ରାର୍ଥନା କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।